ଛୋଟିଆ କି ବଡ଼?
କେଜାଣି ସେ କୋଉଠି ଲୁଚିଗଲା ପରା।
ସେଇଠି ଗୋଟେ ସାପ ହେଇଛି।
କୋଉଠି ପାଇଲେ? ଆମର ଏବେ ସକାଳ ଖାଇବା ତିଆରି ଚାଲିଛି। ସକାଳେ ଆମର ଜଳଖିଆ ରୁଟି ଭଜା।
ଆଉ ଟିକେ ମାନେ ପାଣି ଦିଆ ହେଇଥାନ୍ତା।
ଦ୍ୱିପହରେ ଦେଖାଉଛି ଆପଣମାନଙ୍କୁ ବେଳୀକିଆ ଖାଇବା।
ହଁ, ସେ ଅରୁଆ ଖାଇବେ ଦେଖିଲା ଟିକେ ଖାଆନ୍ତେ।
ଏଠି ଆମର ରୁଟି ସେକା ଚାଲିଛି। କୁଆଡ଼େ ଗଲେ?
ସେ ଅଛନ୍ତି।
କଥା ହବ।
ତମ କରିଥିଲି।
ତ ମୁହଁଟି ଆଗେ
ସିଏ ଯେମିତି ତାକୁ ତ କହିଦଉ ଫଟ କିନା।
ଯା ପିହୁ, ଏ ପିହୁ ଯା।
ଅନା, ଏମିତି ହୁଅନ୍ତିନି।
ଏ 4ଟା ବାଜିଲାଣି,
ହଁ, ଏଇ ଦୂର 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 ଦୂର।
ଛୁଆ ଗୁରା ଖାଇନାହାନ୍ତି।
ମଶାଟାରେ ତା ବାପା।
ହଉ, ତାହେଲେ ଚକରା ଲଙ୍କା ଖାଇବା ତ।
ଆଲୋ, ସିଏ ଥରେ ଖାଲି ଟମାଟୋ ଫମାଟୋ ଗୋଟେ କରିବେ କି ଏକା ସବୁ ଚକଟିବ?
ସବୁ ଆମେ ଏକାଠି ଚକଟିବୁ।
ଆଉ ତମେ ଏଇ ମଝିକି ଆଉ ଗୋଟେ ଚକଡୁନ।
ଆଉ ତୁ ଯାଉନୁ ଉଠିକି ଆଉ ଯୋଡ଼େ ଥାଳି ଆଣିବୁ।
ହେଇଥିରେ ଅଛି, ହେଇ ବାଲ୍ଟିରେ ଆଉ ନାହିଁ।
ବାଲ୍ଟିରେ ନାହିଁ, ଅଛି।
ବାଲ୍ଟିରେ ଅଛି ବା, ଅଛି।
ଖାଇବି ଆଉ କୁନି ତ ବାଜିଲାନି, କୋଉଠି ଅଛି?
ଏଇ ବାଲ୍ଟିରେ, ଏଇ ପ୍ଲାଷ୍ଟିକ ବାଲ୍ଟିରେ ନାହିଁ, ଦେଖିବ ଗିନା।
ଯୋଉ ମାନେ ଯୋଉଠି ଯୋଉଠି ଟିକେ ରଖିଦଉଛ ଭିଡ଼ିଓ କରିକି, ତାପରେ ପୋଷ୍ଟ କରୁଛ ନା।
ଏମିତିଆ ପାଗ ହେଇଛି, ଧୁଆ ଧୋଇ।
ମୁଁ କିଛି ଧୋଇବିନି, ମୁଁ କିଛି ଧୋଇବିନି ନା।
ଆମର ଏବେ ଖିଆପିଆ ସରିଲାଣି। ଖିଆପିଆ ସରିଲା ପରେ ଆମେ ଏବେ ଚାସ୍ ଖେଳୁଛୁ, କାହିଁକିନା ରାତିରେ ବି ଆମର କିଛି କାମ ନାହିଁ ଆଉ, ସେଥିଲାଗି ବସିକି ଟିକେ ଚାସ୍ ଖେଳୁଛୁ। ଆମ ଅପା, ସବିତା।
ବାଗେଇକି ଖେଳେ।
ଏଠି ଆମର ସବୁ ଲିଷ୍ଟ ହେଉଛି। ଆମ ଭାଇ ହେରିକା ସବୁ ସେପଟେ ଅଛନ୍ତି। ମୁଁ ଟିକେ ସେପଟକୁ ଯାଇପାରିବିନି। ତ ଅପାଙ୍କର ଇଏ ହେଇଗଲା, କାଟିଦେଲି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ଖୁସି ଅଛି। ଆଉ ଆମର ତ ଜାଣିଥିବେ, ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଦେଇଥିଲି ଯେ କି ଆମର ବଡ଼ ଶାଶୁ ଚାଲି ଯାଇଛନ୍ତି, ଯେ କି ଆଉ ନାହାନ୍ତି। ସେଥିଲାଗି ତ ଜାଣିଥିବେ, ମୂର୍ତ୍ତିକିଆ ବା ଅଣସୁଧିଆ ହେଲେ ଘରେ କେତେ ସାରା କାମ। ଏବେଠୁ ଆମର କାମ ଷ୍ଟାର୍ଟ ହେଇନି। ଆମର ଅଣସୁଧିଆ ହେଲେ କାମ ଆରମ୍ଭ ହେଇଯାଏ 7 ଦିନରୁ। ଆଜିକି ଆମର ହେଲା 3 ଦିନ। କାଲି ତ ଆମର କଷାଖିଆ ହେଇଥିଲା। ଆଜି ଆମର ଏକାଠି ରୋଷେଇ, ଗୋଟେ ରୋଷେଇ, ଗୋଟେ ରୋଷେଇରେ ଖିଆ ହେଇଥିଲା। ଯେହେତୁ ଘରେ ବହୁତ ସାରା ଛୋଟ ପିଲା ଅଛନ୍ତି, ଛୋଟ ପିଲା ବି ତ ରାତିରେ ଆଉ ଖାଲି ପେଟରେ ଶୋଇପାରୁନାହାନ୍ତି ନା, ଗୋଟେ ଟାଇମ୍ ଖାଇକି ସେମାନେ ରହିପାରିବେନି। ସେଥିଲାଗି ସେମାନଙ୍କ ପାଇଁ ରୁଟି ଟିକେ ବନା ହେବ ବା ରୁଟି ଟିକେ ବନା ହେଉଛି। ଏବେ ଟାଇମ୍ ଆସିକି 9:15 ହେଲାଣି। ଛୋଟ ପିଲାମାନେ ରୁଟି ଖାଇବେ, ଖାଇକି ସେମାନେ ରେଷ୍ଟ କରିବେ। ଆଉ କ'ଣ କ'ଣ ସବୁ, ତାପରେ ବନ୍ଧୁମାନଙ୍କର ଲିଷ୍ଟ ତ ହେଉଛି, ବନ୍ଧୁମାନଙ୍କୁ କାହା ଡକା ହେବ, କ'ଣ କ'ଣ ବନ୍ଧୁମାନଙ୍କ ପାଇଁ ଲୁଗାପଟା ସବୁ, ମାନେ ଏଜ୍ ହିସାବରେ କାହା ପାଇଁ କ'ଣ ଆସିବ କ'ଣ ନାହିଁ, ସେସବୁ ବର୍ତ୍ତମାନ ଆମର ସେପଟେ ଲିଷ୍ଟ ହେଉଛି। ଆମେ ସେଠିକି ଯାଇପାରିବୁନି, କାହିଁକିନା ଆମର ଦେଢ଼ଶୁର ମାନେ ସବୁ ସେପଟେ ଅଛନ୍ତି। ସେପଟେ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ତ ସେୟାର ହିଁ କରିପାରିବିନି। ଯେଉଁଠି ମୁଁ ଯାଇପାରିବି, ଯେଉଁଠିକି ଯାଇକି ମୁଁ ଭିଡ଼ିଓ କରିପାରିବି, ସେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ଯେହେତୁ ଆମେ ଘରର ବୋହୂ, ସବୁ ଜାଗାକୁ ଯାଇପାରିବୁନି, ଯେଉଁ ଜାଗାକୁ ନ ଯାଇପାରିବୁ ସେ ଜାଗାର ଭିଡ଼ିଓ ତ ଆପଣମାନଙ୍କୁ ଦେଇପାରିବିନି। ଠିକ୍ ଅଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଛୋଟିଆ କି ବଡ଼?
କେଜାଣି ସେ କୋଉଠି ଲୁଚିଗଲା ପରା।
ସେଇଠି ଗୋଟେ ସାପ ହେଇଛି।
କୋଉଠି ପାଇଲେ? ଆଜି ଆମ ଘରୁ ଗୋଟେ ସାପ ବାହାରିଛି, ବଡ଼ ସାପଟେ। ଝିଅ, କେତେ ବଡ଼ ସାପ ଦେଖିଛୁ? ହଁ, ସେତିକି ବଡ଼ ସାପଟେ ବାହାରିଛି।
ଆଉ ଭୟ ତ ଲାଗୁଛି, କାହିଁକିନା ସେ ସାପ ନାଁଟା ଶୁଣିଲେ ହିଁ ଭୟ ଲାଗେ। ଯେତେବେଳେ ଘରୁ ବାହାରୁଛି, ଛୋଟ ବାହାରୁଛି, ବଡ଼ ବାହାରୁଛି, ଜାଣୁଥିବେ ତ କେମିତି ଲାଗୁଥିବ। ତାପରେ ତ ଜାଣୁଥିବେ ଆମ ବଡ଼ ବୋଉ ମରିଯାଇଛନ୍ତି ଯେତେବେଳେ ଆମର ଖିଆପିଆ ଠିକ୍ଠାକ୍ ନାହିଁ। ଗୋଟେ ଟାଇମ୍ ଖିଆ, ବେଳିକିଆ ରୋଷେଇ ଆମର ହେଉଛି ଛୋଟ ଛୁଆ ଖାଇବା ପାଇଁ, ସେମାନଙ୍କ ପାଇଁ ପଟେ ପଟେ ରୁଟି ହେଉଛି, ସେମାନେ ଖାଉଛନ୍ତି। ଆଉ ଟାଇମ୍ ଆସିକି ହେଲାଣି 11ଟା। ଆମ ଝିଅ ଶୋଉନି, ତାକୁ ଡର ଲାଗୁଛି। ଆଉ ସେ ଶୋଇଲେ ପୁଣି ସକାଳୁ ସ୍କୁଲ ଯିବ। କେମିତି ଘରୁ ସାପ ବାହାରିବ, ଯଦି ଆପଣମାନେ ଜାଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। କେମିତି ସାପ ଯିବ ଘରୁ, କ'ଣ କଲେ ସାପ ଯିବ? ସାପ କେଉଁଠି ନା କେଉଁଠି ରହିକି ଛୁଆ କରିଦେଇଛି। ଆଉ ଏ ବର୍ଷ ଏତେ ସାପ ଯୁଆଡ଼େ ଦେଖୁଛେ ପ୍ରାୟ ଦେଖ, କାହା ଘରେ ରହିଯାଉଛି, କାହାର ଲାଟ୍ରିନ୍ ଭିତରେ ବାହାରୁଛି, କାହାର ଫ୍ୟାନ୍ ପାଖରେ ରହିଯାଉଛି। ଏମିତି ବହୁତ ହିଁ ସାପ, ଏ ବର୍ଷ ବହୁତ ସାପ ଆସିଛନ୍ତି। ବହୁତ ହିଁ ଭୟ ଲାଗୁଛି, କ'ଣ କେମିତି କରିବୁ କେଜାଣି ଜାଣି ହେଉନି। ଆଉ ଦେଖିଲେ ତ ଆମର ଆପଣମାନଙ୍କ ସହିତ ଆକ୍ଚୁଆଲି ଆଜି ମୋ ଦେହ ଟିକେ ଭଲ ରହିଲାନି, ସେଥିଲାଗି ଆପଣମାନଙ୍କ ସହିତ ବେଶୀ କିଛି ସେୟାର କରିପାରିନି। ଆଉ ଆମର କେଉଁଠି ବେଳିକିଆ ରୋଷେଇ, ଏକାଠି ରୋଷେଇ ହେଉଥିଲା, ଆପଣମାନଙ୍କୁ ତ ଦେଖେଇଛି, ଆଉ ଦେଖିଥିବେ ଆମେ କେମିତି ଖାଉଥିଲୁ, ଆମର କେମିତି ମଜା ଧୁଆ ହେଉଥିଲା। ଜ୍ୟୋତିର୍ମୟୀ ଝିଅ, ଜ୍ୟୋତିର୍ମୟୀ ଝିଅ, ଓ ଜ୍ୟୋତିର୍ମୟୀ ଝିଅ। ଏଇଟା ଦେଖନ୍ତୁ, ଏଇଟା ମୋ ଝିଅ ଡ୍ରେସ୍ଟା କ'ଣ ଖରାପ ହେଇଛି, କିନ୍ତୁ ତାର ଏଇଟା ପସନ୍ଦ ନୁହଁ, ସେଇଟା କେବେ ବି ପିନ୍ଧେନି। ଭାରି କଷ୍ଟରେ ଏଇ ଡ୍ରେସ୍ଟି ସେ ପିନ୍ଧେ, ତା ପସନ୍ଦରେ ସେ ପିନ୍ଧେନି। କେମିତି ତା ଦେହକୁ ମାନୁଛି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ହିଁ ଜଣେଇବେ। ହଉ ହଉ, ତାହେଲେ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି। ଆପଣ ବହୁତ ହିଁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଟାଟା, ଗୁଡ଼୍ ନାଇଟ୍ କହିଦେଲୁ, ଶୁଭରାତ୍ରି, ନମସ୍କାର। ମୋ ଝିଅ ଫ୍ଲାଇଂ କିସ୍ ଦେଲାଣି ଆଉ।